କାଷ୍ଟିଂ କାଉଚ୍ରେ ଫସିଲେ କି ବିଶିଷ୍ଟ ସିନେ ପ୍ରଯୋଜକ ଅକ୍ଷୟ ପରିଜା? ଏନେଇ ଜଣେ ଯୁବତୀ ଅକ୍ଷୟଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ କରିଥିବା ଯୁବତୀ ଜଣକ କହୁଥିବା ବେଳେ ପୋଲିସ କିଛି ସ୍ପଷ୍ଟ କରିନାହିଁ। ଅଭିଯୋଗ ଅନୁଯାୟୀ ସିନେମାରେ ସୁଯୋଗ ଦେବା ଲାଗି ଅକ୍ଷୟ ପରିଜା ବର୍ଷେ ଧରି ତାଙ୍କୁ ନିର୍ଯାତନା ଦେଉଥିଲେ, ଶାରୀରିକ ସମ୍ପର୍କ ରଖିବା ଲାଗି ବାଧ୍ୟ କରୁଥିଲେ, ଏପରିକି କିଛି ନ୍ୟୁଡ୍ ଫଟୋ ପ୍ରଘଟ କରିଦେବାର ଧମକ ମଧ୍ୟ ଦେଉଥିଲେ। କଥା କାହାକୁ କହିଲେ ଜୀବନରେ ମାରିଦେବାକୁ କୁଆଡ଼େ କହୁଥିଲେ ସେ। ସେ ଜଣେ ଅନୁସୂଚିତ ଜାତିର ହୋଇଥିବାରୁ ତାଙ୍କ ଛଡ଼ା କେହି କାମ ଦେବେ ନାହିଁ ବୋଲି ସେ ତାଙ୍କୁ ବାରମ୍ବାର କୁଆଡ଼େ କହୁଥିଲେ। ଏପରିକି ଏ ସମ୍ପର୍କରେ ଯୁବତୀ ଜଣକ କିଛି ଇଣ୍ଟିମେଟ୍ ଫଟୋ ପ୍ରମାଣ ସ୍ୱରୂପ ମଧ୍ୟ ଦେଇଥିବା କହିଛନ୍ତି। ଓଡ଼ିଆ ଫିଲ୍ମ ବିକାଶ ପାଇଁ ନ୍ୟୁ କମରମାନଙ୍କୁ ସୁଯୋଗ ଦେଉଥିବା ନେଇ ଏହି ବରିଷ୍ଠ ପ୍ରଯୋଜକ ବାରମ୍ବାର ଘୋଷଣା କରୁଥିବା ବେଳେ ସୁଯୋଗ ପଛରେ ଶୋଷଣ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଅକ୍ଷୟ ପରିଜାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲା ନ୍ୟୁଜ୍ 7। ସେ ସମ୍ପୃକ୍ତ ଯୁବତୀଙ୍କୁ ଚିହ୍ନିଥିଲେ ମଧ୍ୟ ଏଭଳି କିଛି କରିନଥିବା କହିଛନ୍ତି। ଏପରିକି ତାଙ୍କ ଫଟୋକୁ ମର୍ଫ କରାଯାଇଥିବା ମଧ୍ୟ ସେ କହୁଛନ୍ତି। ତେବେ ଯୁବତୀ ଯେଉଁ ପ୍ରମାଣ ଦେଇଛନ୍ତି ସେଥିରେ କେତେ ସତ ରହିଛି ସେ ନେଇ ସ୍ପଷ୍ଟ ହୋଇନାହିଁ।
ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏବଂ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ ତାହେଲେ ତୋତେ ଭୁବନେଶ୍ୱରରେ ରଖିକି